ଏ ଗଲା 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 ଗଲା।
ଗଲା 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 ଗଲା
ଧା ଧା ତରଗଡ଼ ଧା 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 ତରଗଡ଼ ଧା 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 ତରଗଡ଼। ସାରେ, କବିତା ବନିତା ଲତା ବିନାଶରେ ନ ବର୍ତ୍ତନ୍ତି।
କବିତା ବନିତା ଲତା ବିନାଶେ ନ ବର୍ତ୍ତନ୍ତେ।
ଯେକୌଣସି ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କଲେ ନିହାତି ଆଶ୍ରୟ ଦରକାର।
ଆଚ୍ଛା ଆଚ୍ଛା, ଆଶ୍ରୟ ତ ନିହାତି ଦରକାର, ବୁଝିଲ ସାର୍?
ହଁ।
ଯଦି ଏ ଗ୍ରାମବାସୀ ବାଲାଙ୍କର, ଗ୍ରାମବାସୀ ବାଲା ଯୁବ ସଂଗଠକ ତଥା ଆୟୋଜକଙ୍କର ସହଯୋଗ ନଥାନ୍ତା, ଆମକୁ ଡକାର ନଥାନ୍ତା, ଏଠି ଆମେ ଆସି ଉପସ୍ଥିତ ହୋଇପାରିଥାନ୍ତେ?
ଜମା ନାହିଁ।
ତେଣୁ ତାଙ୍କ ଆଶ୍ରୟରେ ଆଜି ଆମେ ମଞ୍ଚରେ ଉପସ୍ଥିତ ହୋଇଛେ।
ଆଜ୍ଞା।
ହଁ, ଆଶ୍ରୟ ତ ନିହାତି ଦରକାର।
ଆଶ୍ରୟ ନିହାତି ଦରକାର।
ହଁ।
ମୋର ପୂଜନୀୟ ପଣ୍ଡିତ ମାନଙ୍କର ଆଶ୍ରୟ, ଛୋଟ ବଡ଼ କଳାକାର ଭାଇମାନଙ୍କର ଆଶ୍ରୟ, ଦେବଦେବ ମହାଦେବ ବାବା ଆମର ବସିଛନ୍ତି, ତାଙ୍କ ପୀଠ ମଧ୍ୟରେ ଆମେ ଆଜି ଉପସ୍ଥିତ। ମା ଦେବୀ ମଙ୍ଗଳାଙ୍କର ଆଜି ବାର୍ଷିକ ମହୋତ୍ସବ, ତେଣୁ ତାଙ୍କରି କୃପାରୁ ଆମେ ଆଜି ଏ ସ୍ଥାନରେ ଉପସ୍ଥିତ।
ହଁ।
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 କହିଲେ ବାବା।
ବୁଝିଲେ ସାର୍?
ହଁ।
ସର୍ଟରେ କରନ୍ତୁ, 3 ଘଣ୍ଟା ସଭାପତିଙ୍କର ନିର୍ଦ୍ଦେଶ ଅଛି, ତିନୋଟି ଠାକ ହବ ବଡ଼ ବହି ହନୁମାନ ଓଡ଼ିଆ ଲାଷ୍ଟ ସିନ୍ ସେଇଟା।
ସମୟ ଅଭାବ।
ସର୍ଟରେ କରିକି ନେବାକୁ ଚେଷ୍ଟା କରନ୍ତୁ।
ସର୍ଟ କରିଦେବା।
ହଁ, ପୁରା ସର୍ଟରେ ସବୁ ନେବେ।
ତାହେଲେ ଗୋଟେ କାମ କରିବା।
ହଁ।
ଏକା ତ ନାଚିଲେ ସଭା ସୁନ୍ଦର ଦିଶିବ ନାହିଁ।
କେବେ ସୁନ୍ଦର ନୁହଁ, ଏଡ ବଡ ମଞ୍ଚ ଏକା ନାଚିଲେ କେବେ ବି ସୁନ୍ଦର ହବନି, ସୁନ୍ଦର ଦେଖାଯିବନି।
ଦିଶିବନି, ତାହେଲେ କେଳୁଣୀ ମାନଙ୍କୁ ଡାକିଦେବି।
କଣ ତମେ କେଳୁଣୀ ସାଙ୍ଗରେ ଧରିକି ଆସିଛ?
ଆଉ କଣ ଏକା ଆସିବି?
ତାମାନେ କେତେଟା କେଳୁଣୀ ଆଣିଛ?
କହିବ ଯଦି ଗୋଟେ ଫ୍ୟାକ୍ଟ୍ରି ଖୋଲି।
ନାଇଁ ନାଇଁ ନାଇଁ, ସମୟ କମ ଅଛି, 2 ଘଣ୍ଟିଆ ଥାକ, ଫ୍ୟାକ୍ଟ୍ରି ଖୋଲେନି, 2 4ଟା ଭାଙ୍ଗି ଦିଅନ୍ତୁ।
ତାହେଲେ 4ଟା କେଳୁଣୀ ଡାକିବା।
ହଁ ଡାକ। ଶୁଣ କେମିତି ଡାକିବ।
କେମିତି?
ଓଡ଼ିଶାର ପାରମ୍ପରିକ ଲୋକ ନୃତ୍ୟ, ଲୋକ କଳା, କେଳା କେଳୁଣୀ ନୃତ୍ୟରେ କେଳୁଣୀ ମାନଙ୍କୁ ଡାକ ମଞ୍ଚ ଉପରକୁ ଆସିବା ପାଇଁ।
ହଁ, ବୁଝିଲ ସାରେ?
ହଁ।
ଆପଣ ଠିକ କଥା କହିଛନ୍ତି।
ହଁ।
କାରଣ ଲେମ୍ବଗଡ଼ିରେ ଆମର ଦଣ୍ଡ ନୃତ୍ୟ ଅଛି।
ହଁ, ଲେମ୍ବଡ଼ି ଦଣ୍ଡ ନୃତ୍ୟ।
ହଁ।
ଆମ ବ୍ଲକରେ ବୋଧେ ଅଗ୍ରଣୀ ସ୍ଥାନ ଅଧିକାର କରିଛି ଭଲ।
ବୁଝିଲା ଆଜ୍ଞା?
ହଁ।
ସେଇ ବାବା ଦେବଦେବ ମହାଦେବ।
ହଁ।
ତାଙ୍କରି ଲୀଳା ବର୍ଷକେ ଥରେ ଚୈତ୍ର ମାସରେ ହୁଏ।
ହଁ।
ଆଜି ମଧ୍ୟ ତାଙ୍କରି କଳା ମଧ୍ୟରୁ ଟିକେ କିଛି ଦେଖେଇଦବା।
ହଁ।
ତାପରେ ଆମ ଗନ୍ତବ୍ୟ ପଥରେ ପଥିକ।
ହଁ, ନିଶ୍ଚୟ ନିଶ୍ଚୟ, ଡାକିଦିଅ ସବୁ ପ୍ରଭୁଙ୍କୁ।
ତାହେଲେ କେଳୁଣୀ ମାନଙ୍କୁ ମୋର ଡାକିବି।
ହଁ।
ଏ ପତର ସରାର ଉପରେ ଡାକିବି।
ହଁ, ଡାକ।
ହଁ।
ହଁ।
ଏ ବାଇକ ପୁଅ, ତମେ ତ ନାଚ କଲା ଭଳିଆ କଣ ହଉଛ?
ଗାଁ ପିଲା ତ ନାଚ କରିବ।
ନା ଗାଁ ହଉ କି ବାହାର ହଉ, ନାଚ କରନି। ଏ ମୁଁ ଅଛି, ତମେ ନାଚ କଲେ କିଏ କଣ କହିବ? ନାଚ କରନି, ବୁଝିଲ?
କଳାରେ ନାଚ କର।
କେଳୁଣୀ ମାନେ ମୋର ଆସିବେ, ତାକୁ ଚାହିଁକି ମାନେ କେଳୁଣୀ ମାନଙ୍କୁ ଯେମିତି ନଚେ ନଚେଇ ଆଣିବ।
ହଁ।
ହେଠି ମାନେ ଗୋଟେ ମାଛ କଣ୍ଟାରେ ଯେମିତି ମାଛ ଲାଗିଲେ ଖାଡ଼ିରେ ଝିଙ୍କାଇକି ଆସେ, କେଳୁଣୀ ମାନଙ୍କୁ ତମେ ସେମିତି ଝିଙ୍କିକି ଆଣିବ।
ହଁ, ସେ ଡାକ ଡାକ ଡାକ।
ଏହା ମନ ବନା କରିଲେ ଏ ଆମ ନବନାଗରୀ। ଆରେ କେଉଁଠି ବସିଛ ଗୁମାନ କରିରେ, କେଉଁଠି ବସିଛ ଗୁମାନ କରି? ଆରେ ଶୀଘ୍ର ଆସ ତୁ ଘରୁ ବାହାରି ରେ ନବନାଗରୀ ହୀରା।
ରେ ଶୀଘ୍ର ଆସ ତୁ ଘରୁ ବାହାରି ରେ ନବନାଗରୀ ହୀରା। ଥାକ ଥାକ ଥେଇ। ନାତୁଣୀ ମାନେ କଣ ହଜିଗଲେ ନା କଣ?
ଶୁଣ ଶୁଣ, ତମେ ଟିକେ ନାତୁଣୀ ମାନଙ୍କୁ କଅଁଳେଇକି ଡାକ, ଏ ତମେ ହାଣିଲା ଭଳି ଡାକୁଛ।
ହଁ। ହଁ, ସେ ଯୋଉ ରାଗି ଯାଉଛନ୍ତି।
ରାଗିବା କଥା ଆଉ। କେଳୁଣି କେଳୁଣି ମାନଙ୍କୁ ଡାକ।
ହ୍ୟାଲୋ, ଆମେ ପତର ସଉରାଲ, ହ୍ୟାଲୋ, ଆମେ ପତର ସଉରା, ହ୍ୟାଲୋ, ଗ୍ରାମେ ଗ୍ରାମେ ବୁଲିଆ ଧୁଡ଼ୁକି ବଜାଇ। ହ୍ୟାଲୋ, ଗ୍ରାମେ ଗ୍ରାମେ ବୁଲିଆ ଧୁଡ଼ୁକି ବଜାଇ। ଏ ନୃତ୍ୟ କରିବା, ନୃତ୍ୟ କରିବା, ଏ ନୃତ୍ୟ କରିବା ବେଉସା ପରାଲୋ ନବନାଗରୀ ହୀରା।
କାହିଁକି ଡାକୁଛ ନାଗର ବର ହେ, ଡାକ ଛାଡୁଅଛ ଥରକୁ ଥର।
ଥେଇ ଥେଇ ଥେଇ।
ମୁଁ ତ କରୁଛି ଘର ବେପାରରେ ନବ ନାଗର ବର, ମୁଁ ତ ସବାକୁ ହେଲି ବାହାରରେ ନବ।
ଆଲୋ, ଆମେ ପତର ସଉରାଲ, ଆଲୋ, ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗି ପରା, ଆଲୋ, ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗି ପରା, ଏ କୁଟୁମ୍ବ ପୋଷୁଛେ ଆମ୍ଭେ ସାରାଲୋ ଏ ନବନାଗରୀ ହୀରା। ଏ ସଭା ମଧ୍ୟକୁ, ଏ ସଭା ମଧ୍ୟକୁ, ଏ ସଭା ମଧ୍ୟକୁ ଆସ ନାରୀ ହୀରା ରେ ମୋର ନାଗରୀ ହୀରା।
ଧା ଧା ତାରା ଗୋଡ଼ ଧା, ଧା ଧା ତାରା ଗୋଡ଼ ଧା, ଧା ଧା ତାରା ଗୋଡ଼ ଧା। ଦୁର୍ଜାବୁ।
ଆଜ୍ଞା।
ଅପରତି ଭାଇ ଆମର ଆସିଥିଲେ।
ହଁ।
ଘୋଡ଼ିକି ତ ହାତ ବଜେଇଲେ, ମୁଁ ଶୁଣିଲି ଢେରେ ବଜେଇଲେ।
ଆଚ୍ଛା।
କଣ ଗୋଟେ କାଠି ନାଖେ ଖାଲି ଖଡ଼ ଖଡ଼ କଲା ଭଳିଆ ଶୁଭିଲା।
ଆଚ୍ଛା।
ଘୋଡ଼ିକି ସେତିକିରେ ରହିଲା।
ଆଚ୍ଛା।
ହେଲେ ଇଏ ଫାଷ୍ଟ ଆସୁ ଆସୁ ଗଉଡ଼ ପିଲା।
ହଁ। ହଁ।
ତମେ ତ ଗଉଡ଼କୁ ମୁଁ ତ ଗଉଡ଼।
ହଁ।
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 ବୁଝିଲ କି?
ହଁ।
ଯଦି ଘୋଡ଼ିକି ଶିଖିବ, ଘୋଡ଼ିକି ଧରାଟା ଆଗ ଶିଖ।
ହଁ। ହଁ।
ଜଣେ କୁହାଳିଆ ଦେଖ।
ହଁ।
ତିନି ତିନି ଜଣ ଯୋଉ କହୁଛ ସେଇଟା ନୁହଁ।
ହଁ।
ଯିଏ ଘୋଡ଼ିକି ଧରିକି ବାହାରିବ ସିଏ କଣ୍ଡିସନ କରିବ, ସିଏ ଗାଇବ।
ଆଚ୍ଛା।
ବୁଝିଲ ଦୁର୍ଜା ବାବୁ?
ହଁ।
ବାୟକ ହିସାବରେ ଷ୍ଟେଜରେ ପଦାର୍ପଣ କରି ଗଲେ।
ହଁ।
ଏ ନାଚର ପ୍ରଥମ ନିୟମ ହେଲା ଧୋଡ଼ିକି ନାଚ।
ହଁ।
ଧୋଡ଼ିକି ନାଚକୁ ନେଇକି ତମେ କିଏ ନବରଙ୍ଗ କରୁଛ, କିଏ ଡ୍ୟାନ୍ସ କରୁଛ, କିଏ କଣ କରୁଛ, ଠିକ ଠିକଣା ନାହିଁ।
ହଁ। ବେଶ।
ହେଲେ ଧୋଡ଼ିକିର ବାଦ୍ୟ ଦି ତିନି ଖଣ୍ଡ ବାଜିବ।
ହଁ।
ଭାଇ ଆମର ଟିକେ ଶୁଣୁ, ଶିଖିକି ଯାଉ।
ହଁ।
ଆଜି ରାତିରେ କି କୋଉଦିନ କଲ୍ ଅଛି ସେଠି ବଜେଇବ।
ଆଚ୍ଛା ଆଚ୍ଛା।
ବୁଝିଲ କି?
ହଁ।
ବାଜିଲା।
ହଁ।
ବାଜିଲା ତରଗଡ଼ ଥେଇ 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 ଥେଇ।
ଘୁଡ଼ିକି ବାଜିବ।
ଅପରତି ଭାଇ।
ହଁ।
ବସିକି ଟିକେ ଶୁଣ।
ହଁ।
କଣ ଗୋଟେ ମାଇକିନା ଭଳିଆ ଗୋଟେ ଲୁଗାଟେ ପିନ୍ଧିକି ଆଇଥିଲ, ମୁଁ ଅନେଇଲା ଆସିକି।
ହଁ।
ବୁଝିଲ କି?
ହଁ।
ହେଲେ କଣ ବାଜିବ?
କଣ ବାଜିବ?
ଦୁର୍ଜା ହବ।
ହଁ।
ଓଇ ବାଜିଲା ତରଗଡ଼ ଥେଇ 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 ଥେଇ। ଓଇ ଟିକି ତାକେ ତାର ଗୋଡ଼ ଥେଇଲା, ଟିକି ତାକେ ତାର ଗୋଡ଼ ଧେଇଲା, ଟିକି ତାକେ ତାର ଗୋଡ଼ ଧା। ତାପରେ ଡାକିବ ନାକକୁ ଧ, ନାକକୁ ଧ, ନାକକୁ ଧ।
ନାକକୁ ଧ ନା କାନକୁ ଧ?
ଆଉ ସେଟା କଣ ବାଜିବ?
ସେ ବାଦ୍ୟଟାକୁ ଦବ ନାକ ଧିନା ନାକ ଧିନା ନାକ ଧିନା ନାକ ଧିନା।
ତାହେଲେ ବାଦ୍ୟଟା ବାଜିବ ନାକ ଧେନା ନାକ ଧେନା ନାକ ଧେନା ନାକ ଧେନା।
ହଁ।
ଆରେ ଗୌରାଙ୍ଗ।
ହଁ।
ଏ ବାଜିଲା।
ହଁ।
ଓ ବାଜିଲା ନାକ ଧେନା ନାକ ଧେନା ନାକ। ଦିଦା ଦିଗି ଦାଗା ଦିଗି ଦାଗା ଓଇ ଦିଦା ଦିଗି ଦାଗା ଦିଗି ଦାଗା ଓଇ ଧା ଧା ତାରା ଗୋଡ଼ ଧା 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 ତାରା ଗୋଡ଼ ଧା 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 ତାରା ଗୋଡ଼ ଧା। ଦୁର୍ଗା ବାବୁ।
ଆଜ୍ଞା।
ଏ ଯାତ୍ରା ଆଜି କାହାଙ୍କ ଯାତ୍ରା?
ଯାତ୍ରା ମାଙ୍କ ଯାତ୍ରା, ମା ମଙ୍ଗଳାଙ୍କ ଯାତ୍ରା।
ମାଙ୍କ ଯାତ୍ରା।
ହଁ।
ହେଲେ ମାଙ୍କ ଆଗରେ ଟିକେ ଆଳତି ହବ।
ହଁ।
ଟିକେ ଘଣ୍ଟ ବାଜିବ।
ଆଚ୍ଛା।
ଟିକେ ଭୋଗରାଗ ହବ।
ହଁ।
ତାପରେ ଡ୍ୟାନ୍ସ କର କି ଘୁଡ଼ିକି କର କି ମହାଭାରତ କର କି ହନୁମାନ ଦୌଡ଼ିରେ ଆସୁ।
ବେଶ।
ହେଲେ ଯୋଉ ଆଳତି ହବ ଘଣ୍ଟ ଆଣିଛ?
ସାରେ।
ହଁ?
ଆଜିକାଲି ଆଉ ଘଣ୍ଟ ବାଜୁନି।
ଆଉ କଣ ବାଜୁଛି?
ଆଜିକାଲି ବାଜୁଛି ଧୁଡ଼ିକିରେ ବାଜିବ ଘଣ୍ଟ।
ଘୁଡ଼ିକିରେ ବାଜିବ?
ହଁ।
ତାହେଲେ ଘୁଡ଼ିକିରେ କଣ ବାଜିବ?
ଡାଣି ଡା ଡାଣି ଡା ଡାଣି ଡା ଡାଣି ଡା ଡାଣି ଡା ଡାଣି ଡା।
ତାହେଲେ ଘୁଡ଼ିକିରେ ବାଜିବ ଡାଣି ଡାଡାଣି ଡା।
ହଁ।
ଡାକିଲା।
ହଁ।
ଡାକିଲା ଡାଣି ଡାଡାଣି ଡା।
ହଁ।
ଏଇ ତାକର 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 ଓ ତାକ ତିକି ତାକ ତିକି ତାକ ତିକି ତାକ ତିକି ତାକ ତିକି ତାକ ତିକି ଓ ଦିଦା ଦିଗି ଦାଗ ଦିଗି ଦା ଓଇ ଦିଦା ଦିଗି ଦାଗ ଦିଗି ଦା ଓଇ ଧା ଧା ତାରା ଗୋଡ଼ ଧା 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 ତାରା ଗୋଡ଼ ଧା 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 ତାରା ଗୋଡ଼ ଧା। ଇଏ ସିନା ମାଙ୍କର ଆଳତି ଗଲା।
ହଁ।
ହେଲେ ଭୋଗ କୋଉଠୁ ଆସିବ?
ଭୋଗ ଆସିବ ବାଙ୍କି ଡମପଡ଼ା।
ବାଙ୍କି ଦମପଡ଼ା କୋଉଠି ଦେଖିଛ ନା ଖାଲି କହୁଛ?
କଟକ ଜିଲ୍ଲା ତୁଳସୀପୁର ପାଖରେ।
କଟକ ଜିଲ୍ଲା ତୁଳସୀପୁର ପାଖରେ।
ହଁ।
ଓଇ ବଜା ଲାଗିଲା ବାଙ୍କି ଦମପଡ଼ା ତବତ ଖେଚେଡ଼ି, ବାଙ୍କି ଦମପଡ଼ା ତବତ ଖେଚେଡ଼ି। ଓଇ ବାଙ୍କି ଦମପଡ଼ା ତବତ ଖେଚେଡ଼ି, ବାଙ୍କି ଦମପଡ଼ା ତବତ ଖେଚେଡ଼ି। ଓଇ ତାକଣ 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 ଓ ତାକ ତିକି ତାକ ତିକି ତାକ ତିକି ତାକ ତିକି ତାକ ତିକି ଓଇ ଧା ଧା ତାରା ଗୋଡ଼ ଧା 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 ତାରା ଗୋଡ଼ ଧା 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 ତାରା ଗୋଡ଼ ଧା। ଏ ମା।
ହଁ। ହଁ।
ମଣ୍ଡଳାକାର ବ୍ୟାପ୍ତ ଯେ ନମ ଚରାଚରେ ଓ ତତପଦ ଦର୍ଶିତ ଜନ ତସ୍ମୈ ଶ୍ରୀ ଗୁରବେ ନମଃ।